ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା। ଗିରଫ ପରେ ଡେମୋ ଦେଖାଇଲେ ଲୁଟେରା। କେମିତି ଦାମୀ ଗାଡ଼ିରେ ବୁଲି ଏଟିଏମ୍ରୁ ଲୁଟ୍ କରୁଥିଲେ, ତାର ଟେକ୍ନିକ୍ ଦେଇଛନ୍ତି ଏବଂ ଆଜି ପୋଲିସ ଅଭିଯୁକ୍ତଙ୍କୁ ଧରି ଏଟିଏମ୍କୁ ନେଇଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର ବଢ଼େଇବାଙ୍କ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ବେଳେ ଧରା ପଡ଼ିଥିବା ଲୁଟେରାଙ୍କଠାରୁ କାର୍ ଓ ଟଙ୍କା ଜବତ ହୋଇଛି। ନାଲି ରଙ୍ଗର ହେକ୍ଟର କାର୍, ଯାହାର ଦାମ 25 ଲକ୍ଷ ଟଙ୍କା ହେବ। ଏହି କାର୍ରେ ବୁଲି ବୁଲି ପୁରୁଣା ଏଟିଏମ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରାମାନେ।
ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 3 ଜଣଙ୍କୁ ଗିରଫ କରିବା ସହିତ ନଗଦ 90,000 ଟଙ୍କା, ଏଟିଏମ୍ କାର୍ଡ଼ ଜବତ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କର ଟେକ୍ନିକ୍ ଥିଲା ପୁରା ଅଲଗା। 3 ଜଣ ଅଭିଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିଲା ଅଣ୍ଡର ମେଟ୍ରିକ୍, କିନ୍ତୁ ଏମାନଙ୍କର ମୁଣ୍ଡ ଥିଲା ଇଞ୍ଜିନିୟରିଂ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଦାମୀ କାର୍ରେ ଆସୁଥିଲେ, ଏଟିଏମ୍ ଲୁଟପାଟ କରୁଥିଲେ, ପୋଲିସକୁ ଚକମା ଦେଇ ଖସି ପଳାଉଥିଲେ। ଯେତେବେଳେ କି ଗତ 25 ତାରିଖ ଦିନ ଏଟିଏମ୍ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ, ପୁରା ସିଧାସଳଖ ଲାଇଭ୍ ଲୁଟ୍ ବେଳେ ଏମାନଙ୍କୁ ଲକଅପ୍ କରିଥିଲା ପୋଲିସ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି 90,000 ଟଙ୍କା, ବିଭିନ୍ନ ପ୍ରକାର ଏଟିଏମ୍ କାର୍ଡ଼। ଏ ସହିତ ଦେଖିବେ, ଇଏ ଯେଉଁ ଏଟିଏମ୍ ଲୁଟ୍ ପାଇଁ ଏ ପାତିଆକୁ ଏମାନେ ବ୍ୟବହାର କରୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ ଏଟିଏମ୍ କାର୍ଡ଼ ବି ଭଡ଼ାରେ ଆଣୁଥିଲେ। ଲୁଟ୍ କଲା ପରେ ଲୁଟ୍ ବାବଦରେ ଟଙ୍କା ନିଜ ପକେଟ୍ ରଖୁଥିଲେ, ଆଉ ବଳକା ଟଙ୍କା ଯାହାକି ଯେଉଁଠୁ ଏଟିଏମ୍ କାର୍ଡ଼ ଆଣୁଥିଲେ ସେମାନଙ୍କୁ ମଧ୍ୟ କମିଶନ ଆକାରରେ କିଛି ଟଙ୍କା ଦେଉଥିଲେ। ତ ଇଏ ପାତିଆ ଦେଖନ୍ତୁ, ଯେତେବେଳେ ଏଟିଏମ୍କୁ ଲୁଟ୍ କରିବା ପାଇଁ ଯାଉଥିଲେ, ପୂର୍ବରୁ ସେମାନଙ୍କ ଗାଁର ଯେଉଁଠି ଯେଉଁ କୁହାହେଉଛି କି ଫରିଦାବାଦର କିଛି ଲୋକ ଯେଉଁମାନେ କି ଭଡ଼ାରେ ଏଟିଏମ୍କୁ କାରବାର କରନ୍ତି, ସେମାନଙ୍କଠାରୁ ଏଟିଏମ୍ କାର୍ଡ଼ ଆଣନ୍ତି। ଏଟିଏମ୍ ଲୁଟ୍ କଲାବେଳେ ଏଟିଏମ୍ କାର୍ଡ଼କୁ ଯେତେବେଳେ ସେନ୍ସର ଖରାପ ହୋଇଯାଏ, ସେ ସମୟରେ ସେମାନଙ୍କର କିଛି ଟଙ୍କା ରିଭର୍ସ ହୋଇଯାଏ, ଆଉ କିଛି ଟଙ୍କା ଏମାନଙ୍କ ଏ ପାତିଆ ସାହାଯ୍ୟରେ ଏମାନେ ନିଜ ପକେଟକୁ ଆଣିଦିଅନ୍ତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ମେସେଜ ଯାଏ ସେମାନଙ୍କର ଟଙ୍କା ମାନେ ମେସିନ୍ ଖରାପ ହୋଇଯାଇଛି ବା କିଛି କୌଣସି ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଟଙ୍କାଟା ସେମାନଙ୍କୁ ରିଭର୍ସ ହୋଇଯାଏ, ସେହି ସମୟରେ ଏ ଯେଉଁ ଟଙ୍କାକୁ ଏ ପାତିଆକୁ ଏଭଳି ଭାବରେ ଏମିତି ରଖନ୍ତି। ଦେଖିବେ, ମୁଁ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖେଇବି ଯେ କିଭଳି ଭାବରେ ଟଙ୍କାଟି ଏଠି ରୁହେ। ଦେଖୁଛନ୍ତି, ଏଭଳି ଭାବରେ ଏ ଟଙ୍କାକୁ ଏମିତି ରଖାଯାଏ। ପତିଆରେ ରଖାଗଲା ପରେ ସିଧାସଳଖ ଏଠି ଟଙ୍କାକୁ ମାନେ କିଛି ଟଙ୍କା ନେଇକରି ପୁରା ପତିଆରେ ନେଇକରି ଆସନ୍ତି। ତ ଏଭଳି ଗୋଟେ ଗ୍ୟାଙ୍ଗ ଯାହାକି ଟ୍ୱିନ୍ ସିଟି ପୁରୀରେ ମଧ୍ୟ ଏଭଳି ଭାବରେ ଧୁମ୍ ମଚାଇଥିଲେ। ତ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଏମାନଙ୍କୁ ଧରିଛି, ଟିଆଇସି ଟିମ୍ ମଧ୍ୟ ଧରିଛି, ଏ ଗ୍ୟାଙ୍ଗର ପୁରା କଳା କାରନାମା ପର୍ଦ୍ଦାଫାଶ ହୋଇଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଏମାନଙ୍କ ରାକେଟରେ ଯେଉଁମାନେ ବି ଅଛନ୍ତି ଆଉ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ସ୍ପେଶାଲ ଟିମ୍ ଏଠି ମଧ୍ୟ କମିଶନର ପୋଲିସ ଯିବ। ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଦେଖିବାର କଥା, ଏଭଳି ଏଟିଏମ୍ ଏମାନେ କେତେ ଜାଗାରୁ ଲୁଟ୍ କରୁଛନ୍ତି, କିଭଳି ଭାବରେ ଅପରେଟ୍ କରୁଥିଲେ, ତାଙ୍କର ଗ୍ୟାଙ୍ଗର ପୁରା ଟେକ୍ନିକ୍ ଜାଣିଲା ପରେ ପୋଲିସ ପାଇଁ ଇଏ ଗୋଟେ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଗକୁ କିଭଳି ଭାବରେ ଏଟିଏମ୍ ଲୁଟପାଟ ରୋକି ହେବ, ସେ ନେଇ ମଧ୍ୟ ଗୋଟେ ଯୋଜନା କରାଯାଉଛି। ଅନ୍ୟପଟେ ବ୍ୟାଙ୍କର କର୍ତ୍ତୃପକ୍ଷ ମଧ୍ୟ ଅନେକ ସମୟରେ ସେମାନଙ୍କର ଯେଉଁ ସିକ୍ୟୁରିଟି ଫିଚର ରହୁଛି, ସେମାନଙ୍କୁ ସେଠି ମଧ୍ୟ ଲାପ୍ସ କରୁଛନ୍ତି। ପରବର୍ତ୍ତୀ ସମୟରେ ଏ ଲୁଟେରାମାନେ ଏଭଳି ଲୁଟ୍ କରିବା ପାଇଁ ମଧ୍ୟ ଗୋଟେ ଯାହାକି ସେମାନଙ୍କୁ ମୌକା ମିଳିଥାଏ। ତ ବର୍ତ୍ତମାନ ଆଜି 3 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।